ହେଲା ଯେ ତୁମେ ଏତେ ରିସା କିସ ବାରେ ଏଇଠି?
ତୁମ କିସ୍ କିସ୍ କହିଲେ ରିସାବ ନାଇଁ କି?
ହଁ।
ଆରି କିସ୍ ତ?
ସେଦିନ ତ ଦେଖୁଛ, ସେ ସନ୍ତୁଳା କରିଛି ମୋର ପାଇଁ, ତାହେଲେ ଲୁଣ ପକେଇ ନାହିଁ ହେଁ।
ହେଲେ କିସ୍ ହେଲା ଏ?
ତୁମେ ତାହେଲେ ମାଛ ଗୋଟେ ପିସ୍ ମତେ ଦବ କି?
ହେଲେ ଗୋଟେ ପିସ୍କୁ ଆଁ ବୋଲି କହିଲେ ହବ ନାଇଁ କି?
ସେ ସନ୍ତୁଳା ଲୁଣ ପଡୁନାହିଁ, ସେ ତାଠୁ ଭଲ ଆହୁରି ସେ ପଡ଼ିଆରେ ଯାଇକିରି ଘାସ ଖାଇଲେ।
ଚେ, ସେ ପଡ଼ିଆରେ କିଛି ଘାସ ଖାଇଥିବାର ହେ? ସେଠି ଲୋକମାନେ ଯାଇକରି ସେ ବନ୍ଦାଡ଼ କରିଥିବାର।
ତମର ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ? ପଡ଼ିଆରେ ଘାସ ଖାଇ ବୋଲି ତାର ଅର୍ଥ ମୁଁ ଡାଇରେକ୍ଟ ଯାଇକି ଘାସ ଖାଇଦେବି କି?
ଚେ, ସେ କଥା ଛାଡ଼ ହେ।
ହଁ।
ଏ ଶୁଣ, ଷ୍ଟୋରି ଭୁଲି ଯାଇଥିବାର।
ଷ୍ଟୋରି? କି ଷ୍ଟୋରି?
ତୁମର ଘରେ ମାଛ ଦେଲେ ନାଇଁ ତ ଆମକୁ ଟିକେ ରିସା ଲାଗିଥିବାର ହେ।
ହଁ।
ଆମେ କୁକୁଡ଼ା ଗୋଟେ ଆଣିବା ପାଇଁ ଯିବାର।
ଓ, ଆମର ଘରେ ମାଛ ଖାଇଲେ ବୋଲି ତମେ କୁକୁଡ଼ା ଆଣିବା ପାଇଁ ଗଲ?
ହଁ, ସେ ଡାଙ୍ଗ ଗୋଟେ ଗାଁକୁ ଯାଇଥିବାର ହେ।
ଆହୁରି ବଜାର ଛାଡ଼ିକିରି ସେ ଗାଁ ଗଲ କି?
ହଁ, ସେମିତିକା।
ହୁଁ।
ଆମେ ସେଠିକି ଯାଇକରି ସେ କୁକୁଡ଼ା କୋଉଠି ମିଳିବ, କୁକୁଡ଼ା କୋଉଠି ମିଳିବ ବୋଲି ଖୋଜିଥିବାର ହେ।
ହଁ।
ହେଲେ ଶେଷକୁ କିଛି ଦିଶିଲା ନାହିଁ, ପାଖରେ ଗୋଟେ ଚା ଦୋକାନ ବାଲାକୁ ପଚାରିଥିବାର।
ଚା ଦୋକାନ ବାଲା ପଚାରିବା କଥା ଆଉ।
ହେଲେ ସେ ଗୋଟେ ଲୋକକୁ ଡାକିଥିବାର, ସେ ଲୋକ ପାଖରେ କୁକୁଡ଼ା ରଖିଥିବାର। ସେ ଲୋକ ଆସିକିରି କହିଲା।
କିଏ ଗୋଟେ କୁକୁଡ଼ା ରଖୁଛି ଗାଁରେ?
ହଁ, ଗୋଟେ ଲୋକକୁ ଡାକିକିରି ତାକୁ ପଠେଇଥିବାର, ଯା ସେ ଲୋକକୁ ଡାକି ଆନେ ବୋଲିବାର। ଆମେ ଜଗିକିରି ସେ ଦୋକାନରେ ଗୋଟେ ଚା ପିଇଥିବାର ହେ।
ହଇ, ଚା ପିଇକି ତାକୁ ଜଗିଲ? ହଁ।
ହଁ, ପଛେ ସେ ବାବୁ ଆସିଥିବାର, ହେଲେ ତାକୁ ଆମେ ସେ ଗୋଟେ ଚା ମାଗି ଦେଇଥିବାର, ଆମର ପାଖରେ ସେ ବସିକି ଚା ପିଇବାର।
ତାକୁ ଗୋଟେ ଚା ମାଗିଦେଲେ ଘରେ ଟିକେ ଶସ୍ତାରେ ଦବ ବୋଲିକିରି ଆଉ।
ହଁ, ଟିକେ ଶସ୍ତାରେ ମିଳିବ ବୋଲିକିରି।
ହଇ, ତମର ଚାଲାକି ମୁଁ ଜାଣିଛି।
ହେଲେ ଏବେ କି ହେଇଥିବାର ଶୁଣ, ଆମେ ଚା ପିଇକିରି ଉଠିଥିବାର ଡବୁ ଦେବାକୁ।
ହଁ, ଆଉ ସିଏ ଦେଇଥା ତାକେ ପଇସା, ତମେ ଏକା ଦବ ନା।
ହେଲେ ଏବେ ଷ୍ଟୋରି କି ସେ ଶୁଣ ହେ।
ହଁ।
ଆମେ ଉଠିଥିବାର ପଇସା ଦେବାକୁ, ସେ ବାବୁ ଆମକୁ ଆଜ୍ଞା ବସ, ଆଜ୍ଞା ବସ, ଆଜ୍ଞା ବସ ଆଜ୍ଞା ବୋଲି କହିଥିବାର ହେ।
କାହିଁକି ବସ ବସ କାହିଁକି କହିଲା?
ଏବେ ଷ୍ଟୋରି ଶୁଣ, ଷ୍ଟୋରି ପିଟି ଯାଇଥିବାର।
ହଁ, କୁହ, ଷ୍ଟୋରି କିଛି ନାହିଁ, କୁହ। ହଁ।
ଆମେ ଆଉ ଥରେ ସେ ବେଞ୍ଚ ଉପରେ ବସି ପଡିଥିବାର, ସେ ବାବୁ ସାଙ୍ଗେ ସାଙ୍ଗେ ଉଠି ପଡିଥିବାର ହେ।
ବସୁ ବସୁ ଉଠି ପଡିଲା?
ଉଠି ପଡ଼ିକିରି ସେ ସାଙ୍ଗେ ସାଙ୍ଗେ ତାର ଏଟା କିସ ବୋଲବା ଯେ ଏଟା ଏ ତଲେ।
ପିଚା।
ହଁ, ପିଚକୁ ଅଣ୍ଡାଲି ଅଣ୍ଡାଲି ହଁ, କି ହେଇଥିବାର ବୋଲଲେ ସେ ଦୋକାନରେ ପଟ୍ଟା ମାରିଥିବେ ନାଇଁ କି ବେଞ୍ଚ କରିବା ପାଇଁ।
ପିଚା ଅଣ୍ଡାଳି ଅଣ୍ଡାଳି। ଏଇ ଦୋକାନ ମାନଙ୍କରେ ମାରିଥିବେ ପଟା।
ମୁଁ ବସିଲାରୁ ସେଟା ପାଟି ଯାଇଥିବାର ହେ।
ଓ, ତମେ ବସିଲା ସେଟା ଆଁ କରିଦେଇଥିଲା କି?
ହଁ, ସେ ଆଁ କଲେ ବୋଲକୁ ସେ ବାବୁ ବସୁଥିବାର।
ଓହୋ।
ହେଲେ ମୁଁ ଉଠିଲାରୁ
ସେ ବସିଥିଲା, ତମେ ଉଠି ପଡୁ ପଡୁ ଚାପିଦେଲା।
ହଁ, ତାର ପିଚରେ ଆଣ୍ଟିକିରି ଚାପି ହେଇଯାଇଥିବାର ହେ। ହେଲେ ସେ ବାବୁ ବସ ବସ ବୋଲିବାର ତାର ଆଖିରୁ ପାନି ବାହାରି ପଡିଥିବାର ବେଶୀ। ଆହା ପାପ ହେ।
ହଇ, ଜବର ଚାପିଥିବ।
ହଁ, କହିଲେ ପରା ଆଖି ବାଟେ ପାନି ବାହାରିଲା ହେ।
ପାଣି ବାହାରି ପଡିବ ନାଇଁ ଯେ।
ସେମିତିକା ଅଣ୍ଡାଲି ଅଣ୍ଡାଲି କରି ବେଶୀ ଟାଇମ ଯାଏଁ ଠିଆ ହେଇଥିବାର ହେ।
ଏ କୁକୁଡ଼ା ଦେଲା କି ନାଇଁ? କୁକୁଡ଼ା ପାଇଁ ଏତିକି କରିଥିଲ ପରା।
ଆରେ କି କୁକୁଡ଼ା ଦେବି, ସେ ଅଣ୍ଡାଲି ଅଣ୍ଡାଲି କରି ପଲେଇ ଯାଇଥିବାର।
ପଳେଇଲା?
ହଁ।
ଆଉ ତମେ କି ଆଣିଲ ତ?
କିଛି ନାହିଁ, ସ୍ୱଚ୍ଛ ହାତରେ ଆମେ ଘରକୁ ପଳେଇ ଆସିଥିବାର।
ଯାଅ, ଭଲ କଲ।
ହେଲେ ତମର ଘରେ ଆଜି କି ତରକାରୀ କରିଥିବାର ହେ?
ଆଜି ଆମର ଘରେ?
ହଁ, କି ତରକାରୀ କରିଥିବାର ହେ?
ଆଜି ଆମର ଘରେ କିଛି ନାହିଁ, ସେ ସନ୍ତୁଳା କରିଛି ପରା ଲାଗୁଛି।
ଅବଶ୍ୟ ମିଛ କହିଥିବାର କି ହେ?
କେବେ ଗୋଟେ ଭଲ କରି କୁକୁଡ଼ା ଫୁକୁଡ଼ା ଆଣିଲ ବୋଲେ ଡାକ ମତେ ବି ଖାଇବା ପାଇଁ।
କୁକୁଡ଼ା ଖୋଜିବାକୁ ଯାଇଥିବାର ପରା ହେ। ହେଲେ ଦେଖୁଛ ତ କେମିତି ଅବସ୍ଥା ହେଇଯାଇଥିବାର, ସେ ଲୋକ ଦେବା ଲୋକ ପିଚା ଅଣ୍ଡାଳିକିରି ପଳେଇ ଯାଇଥିବାର।
ବଡ ଚାଲାକି ତମେ, ଆମେ ଏକା ଠିଆଳିଆ।
ହେଲେ ଆମେ ଦେଖ ହେ, ଆମେ ଯାଇଥିବାର ହେ।
ଠିଆ ଗଲେ କି ପଳେଇବ?
ହଁ, ଯିବାର ନା, ଏଇଠି କିସ୍ କରିଥିବାର ହେ। ସୂର୍ଯ୍ୟ ତ ରେଡି ଟାଇମ ୱେଷ୍ଟ କରିଥିବାର।